ଚାଇନାର ପିଛା ଛାଡୁନି କରୋନା ମହାମାରୀର ବିପଦ। ଦେଶରେ ବ୍ୟବସାୟିକ କାର୍ଯ୍ୟକଳାପକୁ ବିଶେଷ ଭାବେ ପ୍ରଭାବିତ କରିଛି ଲକଡାଉନ। ଏହାର ପ୍ରଭାବ ସ୍ୱରୂପ ୟୁରୋପୀୟ କମ୍ପାନୀଗୁଡ଼ିକ ଏବେ ବିଶ୍ୱର ଏହି ଦ୍ୱିତୀୟ ବୃହତ ଅର୍ଥନୀତି ଥିବା ରାଷ୍ଟ୍ର ଛାଡ଼ିବାକୁ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ୟୁରୋପୀୟ କ୍ଷେତ୍ରର ପ୍ରତି ଚାରୋଟିରୁ ଗୋଟିଏ କମ୍ପାନୀ ଚାଇନାରୁ ସେମାନଙ୍କର ବ୍ୟବସାୟିକ ୟୁନିଟ୍ ଉଠାଇ ନେବାକୁ ବିଚାର କରୁଛନ୍ତି। ଚାଇନାସ୍ଥିତ ୟୁରୋପୀୟ ଚାମ୍ବର ଅଫ୍ କମର୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏଭଳି ସ୍ଥିତିରେ କମ୍ପାନୀଗୁଡ଼ିକ ଚାଇନାରୁ ସେମାନଙ୍କର ନିବେଶ ଅନ୍ୟତ୍ର ସ୍ଥାନାନ୍ତର କରିନେବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, କରୋନା ମହାମାରୀ ପାଇଁ ସଂଘାଇରେ ସମ୍ପୂର୍ଣ୍ଣ ଲକଡାଉନ ଲାଗିଛି। ଏଥିଯୋଗୁଁ ସେଠାରେ କମ୍ପାନୀଗୁଡ଼ିକର ବ୍ୟବସାୟ ପ୍ରଭାବିତ ହେଉଛି। ୟୁରୋପର 16% କମ୍ପାନୀ ସେମାନଙ୍କର ବ୍ୟବସାୟକୁ ଦକ୍ଷିଣ ପୂର୍ବ ଏସିଆ, 18% ଏସୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର, 19% ୟୁରୋପ, 12% ଉତ୍ତର ଆମେରିକା ଏବଂ 11% ଦକ୍ଷିଣ ଏସିଆକୁ ସ୍ଥାନାନ୍ତର କରିନେବାକୁ ବିଚାର କରୁଥିବା ରିପୋର୍ଟରୁ ଜଣାଯାଇଛି। ଚାମ୍ବରର ଉପସଭାପତି ବେଟିନା ସ୍କୋନ୍ ବେହାନଜିନ୍ କହିଛନ୍ତି ଯେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଚାଇନାକୁ ଅପେକ୍ଷା କରିପାରିବ ନାହିଁ। Bureau report, ରାଇଜିଂ Odisha.